ମୁଖ୍ୟ କଥା ହେଉଛି, ଦେଖନ୍ତୁ, ଆମେ କହିବା କଥା, ଆମେ ସବୁଦିନ ପେପରରେ କିଛି ସପ୍ତାହରେ ଦେଖନ୍ତୁ ଚାରିଟି ଖଣ୍ଡେ ନ୍ୟୁଜ୍ ଆସୁଛି, ସେଇଭଳି ଆମେ ପଢ଼ିବାକୁ ଚାହୁଁଛୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ମୋ ବସ୍ କାହାକୁ ଚଢିଗଲା, ମୋ ବସ୍ କାହାକୁ ପିଟିଦେଲା, ମୋ ବସ୍ କାହାକୁ ଏମିତି କଲା, ମୋ ବସ୍ ଏମିତି କଲା। କ'ଣ ପାଇଁ ଏମିତି କମ ସବୁବେଳେ ମୋ ବସ୍ର ଏମିତି ଅସୁବିଧା କ'ଣ ପାଇଁ ହେଉଛି? ଆକ୍ଚୁଆଲି ମୋ ବସ୍ କର୍ତ୍ତୃପକ୍ଷ ଆମେ ନିବେଦନ କରୁଛୁ, ସେମାନେ ଡେଲି ରୁଟିନ୍ ଯାଉଛନ୍ତି, ଆମେ ସେଇଟାକୁ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କୁ ଆମେ ନିବେଦନ କରୁଛୁ ତାଙ୍କ କର୍ତ୍ତୃପକ୍ଷକୁ ଯେ ସେମାନେ ଯେଉଁମାନେ କଣ୍ଡକ୍ଟର ରଖୁଛନ୍ତି, ଡ୍ରାଇଭର ରଖୁଛନ୍ତି, ତାଙ୍କୁ ଗୋଟେ ଡିସିପ୍ଲିନାରୀ କ୍ଲାସ୍ କରନ୍ତୁ ଯେ ଦେଖନ୍ତୁ, ଜନଗହଳିପୂର୍ଣ୍ଣ ଯେଉଁଠି ସ୍କୁଲ ଏରିଆ ରହୁଛି, ସେଠି ଆଟଲିଷ୍ଟ ସେମାନେ ସ୍ଲୋ ରେଞ୍ଜରେ ଯାଆନ୍ତୁ, ତାକି ପିଲାଙ୍କର ଏବେ ସେ ପିଲାର ଜୀବନ ତା ପାଇଁ ଦାୟୀ କିଏ ରହିଥାନ୍ତା? ତା ପରିବାର ଲୋକଙ୍କୁ ତା ପିଲା କିଏ ଫେରେଇ ପାରିଥାନ୍ତେ କି?
କେବଳ ସେ ପିଲା ଇଞ୍ଜୁରି ହେଇଛନ୍ତି, କେବଳ ସେ ପିଲା?
ଦେଖନ୍ତୁ, ପିଲା ନାହିଁ, ତା ଆଗରେ ଯେଉଁମାନେ ତିନି ଚାରି ଜଣ ଯାଉଥିଲେ ସେମାନଙ୍କୁ ମଧ୍ୟ ବାଡ଼େଇ ଦେଇଛନ୍ତି ସେମାନେ। ବସ୍ରେ ରକ୍ତାକ୍ତ ପରିସ୍ଥିତି, ଆମ ବସ୍ ବି ଗଲେ ଦେଖିବେ ବସ୍ ରକ୍ତାକ୍ତ ପରିସ୍ଥିତି। ସେ ବସ୍ ଯେଉଁ ଝୁଙ୍କିଥିଲେ ପାଖାପାଖି ଆମେ ଦେଖୁ ଚାରି ପାଞ୍ଚଟି ପିଲାଙ୍କର ରକ୍ତ ଫକ୍ତ ଛିଡ଼ିକି ସେ ଗୋଟେ ଅବସ୍ଥା ଖରାପ ପୁରା ତାଙ୍କର ପିଲାମାନଙ୍କର। ତ ଏମିତି ବେପରୁଆ ପରିଚାଳନା ଆମେ ଦେଖିଛୁ ବିଗତ ଦିନରେ ବିଏସ୍ଏନ୍ଏଲ୍ ଗୋଟେ ଲୋକ ଉପରେ ହାଇୱେ ବିଏମ୍ସିର ହାଇୱେ ଡମ୍ପର ଚଢ଼ିଗଲା, ସେ ଲୋକର ଜୀବନ ସେଠି ତତ୍କ୍ଷଣାତ୍ ଚାଲିଗଲା ସେଠି। ତ ଏବେ ଆଜି ଏ ପିଲାର ଜୀବନ ବି ସେଠି ଚାଲିଯାଇଥାନ୍ତା, ଆମେ ମନା କରୁନୁ, କିନ୍ତୁ ଯାହା ହଉ ସବୁ ଭଗବାନଙ୍କ କୃପାରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ସେ ପିଲାଟି ଆଜି ହସ୍ପିଟାଲ ସୁରକ୍ଷିତ ଅଛି। ଦେଖାଯାଉ ତାପରେ ପରବର୍ତ୍ତୀ କ'ଣ ହେଉଛି ପିଲା।
ଯୋଉ ମୋ ବସ୍ଟି ଯାଉଥିଲା, ତାର ଗତି କେତେ ଥିଲା?
ଆଜ୍ଞା। ଗତି ମିନିମମ୍ ଆଜ୍ଞା 70-80 ସ୍ପିଡ଼ରେ ଥିଲା। ସେ ଏଇଭଳିଆ ବିଏସ୍ଏନ୍ଏଲ୍ ରାସ୍ତାରେ 70-80 ସ୍ପିଡ଼ କେବଳ ମୋ ବସ୍ ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟ କେବେ ନେବା ଉଚିତ କି?
ଆଜିର ଗୋଟେ ଛୁଆଟା ଯଦି ତାର ଦେହାନ୍ତ ସ୍ପଟ୍ ଡେଥ୍ ହେଇଥାନ୍ତା ଆଜ୍ଞା, ଆମେ ତାକୁ ବନ୍ଦ କରିବା ସତ୍ତ୍ୱେ ବି ସେ ଗାଡ଼ି ଚଲେଇକି ଆଗକୁ ଯାଉଛି, ଯେ କି ସରକାର କହିଛି ତାକୁ ଟାଇମ୍ ଦରକାର, ଯେ ଆମେ ଟାଇମ୍ ଅନୁସାରେ ନେଇକି ଆମେ ଗାଡ଼ି ପହଞ୍ଚେଇବୁ, ଯେଉଁଟାକି ଡ୍ରାଇଭର ଆମ ମାନେ ପବ୍ଲିକ ଆଗରେ କହିଲା ଯେ ଆମେ ଆମର ଯଦି ଠିକ୍ ଟାଇମ୍ରେ ଆମେ ନ ପହଞ୍ଚେଇବୁ, ତାହେଲେ ଆମର ଗାଡ଼ି ଆମେ ଡ୍ରାଇଭରକୁ ଆମକୁ ବାହାର କରିଦିଆ।
ଟାଇମ୍ରେ ଯଦି ପହଞ୍ଚେଇବ ସେମିତି ପଛୁଆ ବାହାରିବା କଥା।
ପଛୁଆ ବାହାରିବା କଥା, କିନ୍ତୁ ତାର ବହୁତ 70-80 ସ୍ପିଡ଼ରେ ଗାଡ଼ି ଥିଲା, ଯେଉଁଟାକି ଛୁଆର ମାନେ ଦୈବାତ ଛୁଆ ମାନେ କେମିତି ନୂଆ ଜୀବନ ଯେମିତି ପାଇଯାଇଛି। ତାର ସାଇକେଲ ଅଲରେଡ଼ି ଚୁନା ହେଇଯାଇଛି। ସାଇକେଲ ଯେଉଁ ରେଟ୍ରେ ଯାଇଛି, ପିଲା ଉପରେ ଯଦି ସେଭଳିଆ ଚଢ଼ିଥାନ୍ତା, ପିଲାଙ୍କର ପୁରା ଡେଥ୍ ଇଏ ହେଇଥାନ୍ତା।